ନୁଆଁଖାଇ ପର୍ବ ପରିବାର ସମାଜକୁ ସ୍ନେହ, ଶ୍ରଦ୍ଧା, ଏକତା ସୂତ୍ରରେ ବାନ୍ଧି ରଖେ। ଏହି କଥାଟି ପୁଣି ଥରେ ପ୍ରମାଣିତ ହୋଇଛି ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଲପଙ୍ଗା ଗ୍ରାମରେ। ଲପଙ୍ଗା ଗ୍ରାମର ଦାସବଂଶର ବିଭିନ୍ନ ପରିବାର ସୋମବାର ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସି ଗ୍ରାମର କଲ୍ୟାଣ ମଣ୍ଡପର ସମବେତ ହୋଇ ନୁଆଁଖାଇ ଭେଟଘାଟ ଆୟୋଜନ କରିଥିଲେ। ବଂଶର ବର୍ଷିୟାନ ସଦସ୍ୟ ଲିଙ୍ଗରାଜ ଦାସଙ୍କଠାରୁ ସମସ୍ତେ ଆଶୀର୍ବାଦ ନେଇ ପରବର୍ତ୍ତୀ ପିଢ଼ି ପରସ୍ପର ମଧ୍ୟରେ ସୁସମ୍ପର୍କ ସମନ୍ୱୟ ରଖି ନିଜର ଓ ଗ୍ରାମର ଉନ୍ନତି କରିବା ପାଇଁ ପରସ୍ପର ସଂକଳ୍ପ ନେଇଥିଲେ। ଏହି ଭେଟଘାଟ କାର୍ଯ୍ୟକ୍ରମରେ 23ଟି ପରିବାରର 100ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ମନୋଜ ଦାସ, ଜିତେନ୍ଦ୍ର ଦାସ, ଅକ୍ଷୟ ଦାସ, ରାମକୃଷ୍ଣ ଦାସ, ଜୟକୃଷ୍ଣ ଦାସ, ହରିବଂଶ ଦାସ ପ୍ରମୁଖଙ୍କର ପରିବାର ସାମିଲ ଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।